ଭବ ତୁମେ। ଜଗତନାଥ ଜଗନ୍ନାଥ ଏଇ ଜାଗାରେ ଉତ୍ପତ୍ତି ହେଇଥିଲେ। ଇଏ ନୀଳମାଧବ, ସେଇ ମାଧବ ଲକ୍ଷ୍ମୀଙ୍କର ପତି ମାଧବ ଆଜି ଅଛନ୍ତି ଏଠି। ଆସନ୍ତୁ, ଦର୍ଶନ କରନ୍ତୁ ନୀଳମାଧବଙ୍କ ରୂପକୁ। ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ। ଆମେ ଆଜି ଯିବା ଗୋଟେ ନୂଆ ଜାଗା ବୁଲିବା ପାଇଁ। ସବୁଥର ଭଳି ଏଥର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ପ୍ରଦୀପ। ଆମେ ବର୍ତ୍ତମାନ ଆଜି ଯିବା ଗୋଟେ ନୂଆ ଜାଗାକୁ, ଆଉ ସେଇ ଜାଗା ହେଲା ସତ୍ୟଯୁଗର ଧାମ। ତାହେଲେ ଆପଣମାନେ ଗେସ୍ କରନ୍ତୁ କେଉଁ ଜାଗାକୁ ଯିବା। ତାହେଲେ ଚାଲନ୍ତୁ।
ଆଜି ଆମେ ପହଞ୍ଚିଛୁ ଆସିକି କଣ୍ଟିଲୋ ନୀଳମାଧବ। ଏ ନୀଳମାଧବ କ୍ଷେତ୍ର ଆପଣମାନେ ଜାଣିଥିବେ, ନୀଳ ମାଧବ। ମାଧବ ମାନେ କ'ଣ? ମାଧବ ମା ହେଉଛି ଲକ୍ଷ୍ମୀ, ଧବ ମିନ୍ସ ସିଏ ଲକ୍ଷ୍ମୀଙ୍କର ପତି। ସେ ଲକ୍ଷ୍ମୀଙ୍କର ପତି ହେଲେ କିଏ? ଶ୍ରୀକୃଷ୍ଣ। ସେଇ ଶ୍ରୀକୃଷ୍ଣ ଏଇଠି ଅଛନ୍ତି ସତ୍ୟ ଯୁଗରୁ। ଇଏ କଳିଯୁଗର ତା ଯୁଗ ନୁହଁ, ଇଏ ନୁହଁ, ଇଏ ସତ୍ୟ ଯୁଗରୁ। କ'ଣ ହେଲା, ଆମର ଯେଉଁ ବିଶ୍ୱାବସୁ ସବାର ଥିଲେ, ସେ ଆସି ଏଠି ପୂଜା କରୁଥିଲେ। ବିଶ୍ୱାବସୁ କ'ଣ କରୁଥିଲେ? ଏଠି ନୀଳମାଧବ ରୂପରେ ପୂଜା କରୁଥିଲେ। ନୀଳମାଧବ ହେଲେ ସ୍ୱୟଂ କୃଷ୍ଣ। ଆପଣ ଦେଖନ୍ତୁ, ଏପଟରେ ଅଛି ଆମର ମହାନଦୀ। ଇଏ ହେଉଛନ୍ତି କି କାଳନ୍ଦୀ ତଟରେ, ମତଲବ ଯମୁନାର ତଟରେ ଏଠି ମାଧବ, ସ୍ୱୟଂ ମାଧବ ଆସିକି ଅଛନ୍ତି ଏଠି। କ'ଣ ହେଲା, ବିଶ୍ୱାବସୁ ଥିଲେ ଆମର ସତ୍ୟଯୁଗ। କେମିତି ଜାଣିବେ ସତ୍ୟଯୁଗରୁ ନା ହେଲା କ'ଣ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ତାଙ୍କୁ ଭଗବାନ ସ୍ୱପ୍ନରେ ଆସିଲେ ବହୁତ ସୁନ୍ଦର ରୂପ ନୀଳ। ତାପରେ ଇନ୍ଦ୍ରଦ୍ୟୁମ୍ନ ରାଜା ତାଙ୍କର ଯେଉଁ ଥିଲେ ସହଚରଗଣ, ତାଙ୍କୁ ଡାକିଲେ, ଯାଅ ଖୋଜ କେଉଁଠି କେଉଁଠି ସେ ସୁନ୍ଦର ରୂପ ମିଳିବ। ତ ପଠାବୁ ସେନାପତିକି ପଠେଇଲେ। ଜଣେ ତାଙ୍କର ସେନାପତି ଆସିଲେ ବିଦ୍ୟାପତି। ଆସିକି ଯେତେବେଳେ ଖୋଜିଲେ, ଆପଣ ଜାଣିଥିବେ ଏ କଥା, ଯେତେବେଳେ ଖୋଜିଲେ ଆସିକି ପହଞ୍ଚିଲେ କେଉଁଠି? ବିଶ୍ୱାବସୁ ଘରେ। ବିଶ୍ୱାବସୁ ଯେତେବେଳେ ଏଇଠିକି ଆସିକି ବିଶ୍ୱାବସୁ ପହଞ୍ଚିକି ତାଙ୍କ ଘରେ ରହିକି ସେ ସନ୍ଧାନ କଲେ ନା ନୀଳମାଧବ କେଉଁଠି ପୂଜା ପାଆନ୍ତି। ବହୁତ ସୁନ୍ଦର ରୂପ ନୀଳମାଧବ ଯେତେବେଳେ ଆସିଲେ, ଏଇଠି ଆମର ଗୋଟେ ଥିଲା ରୋହିଣୀ କୁଣ୍ଡ। ଓ ରୋହିଣୀ କୁଣ୍ଡ ଏତେ ପବିତ୍ର, ଯେତେବେଳେ ରୋହିଣୀ କୁଣ୍ଡରେ ସେ ଆସି ଦର୍ଶନ କଲେ, ଦେଖିଲେ ଗୋଟେ କାଉଟେ ଆସିଲା, ପାଣିକୁ ଟଚ୍ କଲା। ଯେମିତି ସେ ପାଣିକୁ ଟଚ୍ କଲା, ଚତୁର୍ଭୁଜ ରୂପରେ ଚାଲିଗଲା କେଉଁଠି? ଗୋଲକ ବୃନ୍ଦାବନକୁ ଚାଲିଗଲା। ଏ ଧାମର ତ ମହତ୍ତ୍ୱ ବହୁତ କିଛି ଅଛି, କିନ୍ତୁ ମୁଁ ଆପଣଙ୍କୁ କହୁଛି ଏ ଧାମକୁ ଆସନ୍ତୁ। ଧାମକୁ ଆସିବାର ମୁଖ୍ୟ ଲକ୍ଷ୍ୟ କ'ଣ ନା, ଧାମର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣ ଯେଉଁ ଆମର ଜୀବନରେ ଯେଉଁ ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି, କ'ଣ ବହୁତ ବଡ଼ ପ୍ରୋବ୍ଲେମ୍ ଜୀବନର, ଚାରିଟା ପ୍ରୋବ୍ଲେମ୍: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ତେଣୁ ଆପଣ ଧାମକୁ ଆସିବେ, ଧାମ ବାସ କରିବେ। ଧାମର ହେଉଛି ଆପଣ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଚକ୍ରରୁ ମୁକ୍ତି ପାଇ ଆପଣ ଗୋଲକ ବୃନ୍ଦାବନକୁ ଯିବେ। ଇଏ ହେଉଛି ଧାମର ମହତ୍ତ୍ୱ। ଆଉ ଏଠି ନୀଳମାଧବ ବହୁତ ସୁନ୍ଦର ରୂପରେ, ବହୁତ ସୁନ୍ଦର ରୂପରେ ପୂଜା ଶୋଭା ପାଉଛନ୍ତି। ଆପଣ ଦେଖନ୍ତୁ, ଧାମର ଆଉ ଗୋଟେ ମହତ୍ତ୍ୱ କ'ଣ ନା, ଆପଣ ଯେତେବେଳେ ଧାମକୁ ଆସିବେ, ଏଠି ଦେଖିବେ ସମସ୍ତେ ଭଗବାନଙ୍କ ସେବା କରନ୍ତି। ଆମେ ତ ଘରେ ଆମ ସ୍ତ୍ରୀ, ଆମ ଛୁଆ ପିଲା, ଆମ ସମାଜ ସମସ୍ତଙ୍କ ସେବା କରନ୍ତି। ଆମେ ସେବା ଭାବ କେଉଁଠି ଶିଖିବା? ଯେତେବେଳେ କେଉଁଠି ଭଗବାନଙ୍କୁ ଧାମକୁ ଯିବା, ସେଇଠି ଆମକୁ ସେବା ଭାବ ଶିଖିବାକୁ ମିଳେ। ଆପଣମାନେ ଆସନ୍ତୁ, ଏ ଧାମର ଲାଭ ଉଠାନ୍ତୁ, ଧାମକୁ ଆସନ୍ତୁ। ଭଗବାନ ଧାମ ଇଏ ହେଉଛି କଳିଯୁଗର ଧାମ ନୁହଁ, ଇଏ ହେଲା ସତ୍ୟଯୁଗର ଧାମ। ଆପଣଙ୍କୁ କହିଥିଲି ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଆପଣ ଯେତେବେଳେ ଆସିଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ତାଙ୍କୁ ଆଉ ଦର୍ଶନ ମିଳିଲା ନୀଳମାଧବଙ୍କର। ସେ କ'ଣ କଲେ ନା, ଯେତେବେଳେ ଶୂନ୍ୟବାଣୀ ହେଲା କି ନା ଆପଣଙ୍କୁ ମୁଁ ଦର୍ଶନ ଦେବି, କିନ୍ତୁ ଅଲଗା ରୂପରେ ଦେବି। କେଉଁ ରୂପରେ ଦର୍ଶନ ଦେବି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ହେଉଛି ଆକ୍ଚୁଆଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆକ୍ଚୁଆଲି ସ୍ଥାନ, ଯେଉଁଠି ନୀଳମାଧବ ରୂପରେ ଥିଲେ। ସେ ସେଇଠି ଜଗନ୍ନାଥ, ବଳଭଦ୍ର ରୂପ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରୂପରେ ଦର୍ଶନ ଦେଲେ କେଉଁଠି? ପୁରୀରେ। ତ କ'ଣ ହେଲା, ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଶ୍ୱକର୍ମା ଆସିକି ବନେଇଦେଲେ, ତାପରେ ତାଙ୍କର କ'ଣ ହେବ ନା ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତ ପ୍ରାଣ ପ୍ରତିଷ୍ଠା ଏଠି ତ କେହି କରିପାରିବେନି। ପ୍ରାଣ ପ୍ରତିଷ୍ଠା ପାଇଁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଚାଲିଗଲେ କେଉଁଠି? ବ୍ରହ୍ମାଙ୍କୁ ଡାକିବା ପାଇଁ। ଆଉ ବ୍ରହ୍ମାଙ୍କର ଗୋଟେ ଦିନ ଆମର ବହୁତ ଯୁଗ। ତେଣୁ ଯେତେବେଳେ ବ୍ରହ୍ମାଙ୍କ ବ୍ରହ୍ମଲୋକକୁ ଯେତେବେଳେ ଚାଲିଗଲେ ଇନ୍ଦ୍ରଦ୍ୟୁମ୍ନ, କିଛି ସେକେଣ୍ଡ ବିତିଗଲା। କିଛି ସେକେଣ୍ଡ ବିତିଗଲା ପରେ ଆମର ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳିଯୁଗ ଆସିଲେ। ଯେତେବେଳେ ଆସିକି ପହଞ୍ଚିଲେ, ଏଇଟା କଳିଯୁଗ। ଏଇଟା ଏଇ ଯେଉଁ ମନ୍ଦିର ହେଉଛି, ଇଏ ସତ୍ୟଯୁଗର ଠାକୁର। ଏଇଠି ନୀଳମାଧବ ସତ୍ୟଯୁଗରେ ବସିଛନ୍ତି। ତେଣୁ ଏଠି ଆପଣ ଆସନ୍ତୁ, ଦର୍ଶନ କରନ୍ତୁ, ଭଗବାନଙ୍କ କୃପା ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ନୀଳମାଧବ କି ଜୟ, ଜଗନ୍ନାଥ କି ଜୟ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ଜଗନ୍ନାଥ ଏଇ ଜାଗାରେ ଉତ୍ପତ୍ତି ହେଇଥିଲେ। ଇଏ ନୀଳମାଧବ, ସେଇ ମାଧବ ଲକ୍ଷ୍ମୀଙ୍କର ପତି ମାଧବ ଆଜି ଅଛନ୍ତି ଏଇଠି। ଆସନ୍ତୁ, ଦର୍ଶନ କରନ୍ତୁ ନୀଳମାଧବଙ୍କ ରୂପକୁ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଠି ଅଛି ଆମର ନୀଳମାଧବଙ୍କର ମ୍ୟୁଜିୟମ୍। ଆମେ ଚାଲନ୍ତୁ ଟିକେ ବୁଲିକି ଦେଖିବା ମ୍ୟୁଜିୟମର ସବୁ କ'ଣ ଅଛି। ଇଏ ହେଉଛି ନୀଳମାଧବଙ୍କର ମ୍ୟୁଜିୟମ୍ ଭିତରର।
ହେଇଯାଇଛି। ଆଉ ଆପଣମାନଙ୍କୁ ଏ ପୀଠ, ସତ୍ୟଯୁଗ ର ଧାମ,ନୀଳମାଧବ ପୀଠ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇବେ। ତାହେଲେ ଚାଲନ୍ତୁ, ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିକୁ ଏ ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିବା। Take care and bye bye.